ଚଳିବ ନା। ଅନ୍ୟାୟ ଅନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଜଳିବ, ନିଆଁ ଜଳିବ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ। ଅନ୍ୟାୟ ଅନୀତି ଚଳିବ ନାହିଁ। ଅନ୍ୟାୟ ଅନୀତି ଚଳିବ ନାହିଁ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ।
तो क्या कहूँ ରେ? ବୁଝିଲେ ସାର୍, ଯାହା ଗରିବ ଗୁରୁବାଙ୍କ ଟଙ୍କା ଠକି ଚିଟଫଣ୍ଡ ଟଙ୍କା ସବୁ ଖାଇଲେ ଆଉ ସବୁ ନେତା ମନ୍ତ୍ରୀକୁ ବାଣ୍ଟିଲେ। ଏବେ ନିର୍ବାଚନ ଆସିଲା, ନେତା ଖସିଲେ ଆଉ ତମେ ଫସିଲ।
ଏ ଶଳା ଶନିଆ ବାରିକ, ସେ ଟଙ୍କାରେ ଅଏସ କରିନିବେ। ଶଳା, ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବନେଇ ଚାଲିଲୁ। ବଡ଼ ବଡ଼ ହୋଟେଲକୁ ନେଇ ଝିଅମାନଙ୍କୁ ଅଏସ କଲୁ। ଶଳା, ବାଳ କାଟିବା ଛାଡ଼ି କୁଜି ନେତା ହେଲୁ। ଯଦି ମୁଁ ଶଳା ସେଇଥିରେ ଫସେଇବି, ତତେ ନ ଫସେଇ ଛାଡ଼ିବିନି।
क्या कहूँ ରେ? ଶଳା, ମୁଁ ନିଆଁ ଖାଇଛି ମାନେ ଅଙ୍ଗାର ହଗୁଛି, କଣ ସୁନା ହଗିବେ?
ଏ ଶନିଆ ବାରିକ, ତୋ ମୁଣ୍ଡ କାମ କରୁବେ। ଆବେ, ପରିସ୍ଥିତିରେ ମୁଁ କଣ କରିବି? ବୁଦ୍ଧି ବାଟ ଦିଶୁନି।
ବୁଝିଲେ ଆଜ୍ଞା?
ହଁ।
ବାନର ସେନା ଯେମିତି ବାଟିଛନ୍ତି ଶଳା, ଆପଣଙ୍କ ତ ଆଉ ଗୋଟେ ବି ରହିବନି। ପୁରା ଚାଞ୍ଚିକି ଖୁର ମାରିଦେବେ ଆଉ ବାଳ ଥିବ ଯେ ଚୁନୁ ପାମ୍ପୁଡ଼ି ଖାଇବ ଆଉ।
ଏ ପରିସ୍ଥିତିରେ ମୁଁ କଣ କରିବି ଆଉ ତୁ?
ମୁଁ କଣ କରିବି? ଢେଙ୍କାନାଳ ନିଜ ଟିକା ନିଜେ ସମ୍ଭାଳ।
ଆବେ, ମୁଁ ଯୋଉଠି ଲୁଚିଲେ ବି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
କଥାରେ ଅଛି, ସୋ ଯୋ ପଳାୟତି ସୋ ଜୀବତି। ଗୋଟେ କର୍ମ କରନ୍ତୁ ଆଜ୍ଞା, ଆପଣ ଏ ପଛ ପଟ ଦେଇ, ବାରି ପଟ ଦେଇ ପଳେଇ ଯାଆନ୍ତୁ।
ଏ ଓ ବିଲ୍ଡିଂ, ସ୍ଥାବର ଅସ୍ଥାବର ସମ୍ପତ୍ତି।
ତ କ୍ୟା କହୁ? ପୁଅ ମଝିରେ ନେଇ କୁମ୍ଭୀର କଲାଣି, ପୁଅ କହୁଛି ସମ୍ପତ୍ତି ଲୋଭ ଛାଡ଼ିନି ଆଉ।
ମୁଁ ଶଳାଟି ଏବେ କରିବି କଣ?
ସାରେ, ଗୋଟେ କାମ କରନ୍ତୁ ସାରେ, ଟିକେ ଶୁଣନ୍ତୁ। ଆପଣଙ୍କ ନାମ, ଗ୍ରାମ ସବୁ ଠିକଣା ବଦଳେଇ ଏଠୁ ଫେରାର ହେଇଯାଆନ୍ତୁ, ଆଉ କେହି ବି ଜାଣିବେନି।
ହଁ, ମତେ ଏଇଠୁ ଯିବାକୁ ହବ। ଯେତେ ଶୀଘ୍ର ପାରିଲେ ବି ଏଠୁ ପଳେଇ ଯିବାଟା ହବ। ଏ ଶନିଆ ବାରିକ, ଶଳା, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ତତେ ଲାଗିଲା। ଯଦି ଏପଟ ସେପଟ କିଛି ହୁଏ, ତଣ୍ଟି ଚାକୁ ଚିପି ଶେଷ କରିଦେବେ।
ମୁଁ ଶନିଆ ବାରିକ, ମୋ ପୁଅ ପପୁ ବାରିକ। ମୁଁ ଚାଞ୍ଚି ନ ପାରିଲେ ମୋ ପୁଅ ପପୁ ବାରିକ ଖୁର ଲଗେଇ ପୁରା ଚାଞ୍ଚି ଦବ। ପିଲାଟା ପଶୁ ପଶୁ ମୋର ପୁରା ବାହାରିଗଲା। ଯଦି ପିଲାଟା ପଶିଥାନ୍ତା, ମୁଁ ଶଳା ଅସମ୍ଭାଳ ହେଇଥାନ୍ତି। ଆଉ ଶଳା, ଏ ଶଳା ମୋ ବୁଦ୍ଧିକୁ ଇଏ ବୁଝି ପାରିଲାନି। ମୁଁ ଶନିଆ ବାରିକ, ମୋ ପୁଅ ପପୁ ବାରିକ। ମୁଁ ଚାଞ୍ଚି ନ ପାରିଲେ ମୋ ପୁଅ ପୁରାପୁରି ଚାଞ୍ଚିକି ସଫା କରିଦବ, ତଳ ଆଉ ଉପର।
ଓ ମଉସା, ମଉସା, କୁଆଡ଼େ ଗଲ ବା? ମଉସା, ମଉସା!
କିରେ ବାପା ପେଣ୍ଡୁ, କିରେ, ଆସିଲୁ ଆସିଲୁ ମୋ ପାଖକୁ।
ଟଙ୍କା ନଦେଲେ ଖସେଇ ଦେବି ତ ଗାଣ୍ଡୁ। ଆରେ ପାଣ୍ଡୁ, ଟଙ୍କା ନଦେଲେ ଖସେଇବି ତ ଗାଣ୍ଡୁ। ତୋର କଣ କହୁ?
ବାପା ପେଣ୍ଡୁ, ତୁ ଶୁଖିକି ପାପଡ଼ା ହେଇଗଲୁଣି ରେ। ତୁ ସୁମନ ଦୋକାନକୁ ଦିଟା ଯିବୁ, ଓମଫେଡ କ୍ଷୀର ମିଳୁଛି, ଓମଫେଡ କ୍ଷୀର ଦିଟା ଢକ୍ ଢକ୍ କରି ପିଇଯିବୁ, ଆଉ ତାପରେ ତାଜା ହେଇଯିବୁ।
ଯେତେ କ୍ଷୀର ପିଇରେ କଣ ରହୁଛି? ସବୁ ତ ଝର ହେଇ ତମ ସାମ୍ନାରେ ଝରି ଯାଉଛି।
କୋଉଠି?
ତମ ସାମ୍ନାରେ।
ମୋ ସାମ୍ନାରେ? ଇଏ ଶଳା, ମୋ ସାମ୍ନାରେ କଣ?
ଆଉ?
ଆଉ?
ତମ ସାମ୍ନାରେ ଝରି ଯାଉଛି।
ଇରେ ହେ, ତୁ ଗୋଟେ କାମ କରୁନୁ, ସୁମନ ଦୋକାନ ନହେଲା ନାହିଁ, ଏ ସୁନଜ ପାଖକୁ ଯାଉନୁ, ଦିଟା ସେ ମିଲ୍କ ମୁଁ ପିଇଦେବୁ, ପୁରା ତାଜା ହେଇଯିବୁ।
ଆରେ ଯେତେ ପିଇଲେ କଣ ରହୁଛି? ସବୁ ତ ଝଳ ଝଳ ହେଇ ବାହାରି ପଡୁଛି।
ପଡୁଛି?
କ୍ଷୀର ସବୁ ଦହି ହେଇ ବାହାରି ପଡୁଛି।
ଦହି ହେଇ ବାହାରୁଛି? ଆଉ କଣ ଛେନା ହେଇ ବାହାରତା? ଇରେ ବାପା ପେଣ୍ଡୁ, ତୁ ଚିଟଫଣ୍ଡ ଟଙ୍କାକୁ ନେଇ ମତେ ବ୍ଲାକମେଲିଂ କରିବାକୁ ବସିଛୁ?
ନା।
ଆଉ?
ତମ ଚିଟଫଣ୍ଡ ଟଙ୍କାକୁ ନେଇ ତମ ଝିଅକୁ ଦବ, ତାପରେ ତମ ଝିଅ ମତେ ଆଣିକି ଦବ।
ଇରେ ବାପା, ତୁ ମୋ ଝିଅକୁ ନାଳେଇବାକୁ ବସିଲୁଣି? ହଉ, ଯଦି ନାଳାଉଛୁ ନାଳା, ତୁ ଭାବିନେ ଶ୍ୱଶୁର ଭାବିକି ତୁ ଟଙ୍କାଟା ମତେ ଦେଇ ଦେଇଛୁ ଆଉ।
ଆଉ ତମ ଝିଅ?
ଆରେ ମତେ ଶ୍ୱଶୁର କହିବୁ, ମୋ ଝିଅକୁ ତୁ ବାହାବୁ ଆଉ ତୁ କଣ?
ଆଜିଠୁ ତମେ ମୋର ଶ୍ୱଶୁର।
ହଁ। ହଁ। ବୁଝିଲୁ ବାପା?